ଏଠାରେ ଲୋକଙ୍କୁ ପୋଷାକ ପିନ୍ଧିବା ମନା। ଅଜବ ଗାଁର ଗଜବ କାହାଣୀ। ବିଶ୍ୱରେ ଏମିତି ଏକ ଗାଁ ଅଛି, ଯେଉଁଠାରେ ଲୋକଙ୍କୁ ପୋଷାକ ପିନ୍ଧିବା ପାଇଁ ମନା କରନ୍ତି ସରକାର। ଅଜବ ଲାଗିଲେ ମଧ୍ୟ କିନ୍ତୁ ଏହା ସମ୍ପୂର୍ଣ୍ଣ ସତକଥା। ସାଧାରଣତଃ ଯେତେବେଳେ ଲୋକମାନେ କୌଣସି ସ୍ଥାନକୁ ବାହାରକୁ ଯାଆନ୍ତି କିମ୍ବା ଘରେ ରହନ୍ତି, ସେମାନେ ପୋଷାକ ପିନ୍ଧନ୍ତି। ତଥାପି ଦୁନିଆରେ ଏପରି ଏକ ଗାଁ ଅଛି, ଯେଉଁଠାରେ ଏକ ଅଜବ ନିୟମ ପାଳନ କରାଯାଏ। ଏହି ଗାଁର ଲୋକମାନେ 90 ବର୍ଷ ଧରି ଏହି ଅନନ୍ୟ ନିୟମ ପାଳନ କରିଆସୁଛନ୍ତି। ଏହି ସ୍ଥାନଗୁଡ଼ିକ ମଧ୍ୟରୁ ଅନେକ ସେମାନଙ୍କର ଅଜବ ଖାଦ୍ୟ ଏବଂ ଜୀବନଶୈଳୀ ପାଇଁ ଜଣାଶୁଣା। ଆଜି ଆମେ ଆପଣଙ୍କୁ ଏପରି ଏକ ଅନନ୍ୟ ସ୍ଥାନ ବିଷୟରେ କହିବୁ, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦୁନିଆରେ ଅନେକ ରହସ୍ୟମୟ ଏବଂ ଅନନ୍ୟ ସ୍ଥାନ ଅଛି। ଅଜବ ଗଜବ କାରଣରୁ ଏହି ସ୍ଥାନ ସାରା ବିଶ୍ୱରେ ଚର୍ଚ୍ଚିତ। ବାସ୍ତବରେ ବ୍ରିଟେନରେ ଏକ ଅନନ୍ୟ ସ୍ଥାନ ଅଛି। ଏଠାରେ ଲୋକମାନେ ଗତ 90 ବର୍ଷ ଧରି ପୋଷାକ ପିନ୍ଧନ୍ତି ନାହିଁ, ଅର୍ଥାତ୍ ସେମାନେ ବିନା ପୋଷାକରେ ରୁହନ୍ତି। ବର୍ତ୍ତମାନ ଆପଣ ଏହାକୁ ବିଶ୍ୱାସ କରିପାରୁନଥିବେ। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ବ୍ରିଟିଶ ଗାଁର ଲୋକମାନେ 90 ବର୍ଷ ଧରି ବିନା ପୋଷାକରେ ରହୁଛନ୍ତି। ଏହା ନୁହେଁ ଯେ ଏହି ଗାଁର ଲୋକମାନେ ଗରିବ। ଏଠାରେ ଥିବା ଲୋକମାନଙ୍କର ମଧ୍ୟ ଦୁଇଟି କୋଠରୀ ବିଶିଷ୍ଟ ବଙ୍ଗଳା ମଧ୍ୟ ଅଛି। ସବୁଠୁ ବଡ଼ କଥା ହେଉଛି, ଏହି ଗାଁରେ ରହୁଥିବା ଲୋକଙ୍କ ପାଖରେ ସମସ୍ତ ପ୍ରକାର ସୁବିଧା ଅଛି, କିନ୍ତୁ ବିଶ୍ୱାସ ଏବଂ ପରମ୍ପରା ହେତୁ ଏଠାକାର ଲୋକମାନେ ପୋଷାକ ପିନ୍ଧନ୍ତି ନାହିଁ। ଏହି ଗାଁ ବ୍ରିଟେନର ହର୍ଟଫୋର୍ଡସାୟାରରେ ଅବସ୍ଥିତ, ଯାହାର ନାମ ସ୍ପିଲ୍ ପ୍ଲାଟଜ। ଏହି ଗାଁରେ ପିଲାମାନଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ କେହି ପୋଷାକ ପିନ୍ଧନ୍ତି ନାହିଁ। ସ୍ପିଲ୍ ପ୍ଲାଟେଜ୍ ଅର୍ଥ ଜର୍ମାନରେ ଖେଳ ପଡ଼ିଆ। ହର୍ଟଫୋର୍ଡସାୟାରରେ ଅବସ୍ଥିତ ଏହି ଅନନ୍ୟ ଗାଁ ବ୍ରିଟେନର ପୁରାତନ ଉପନିବେଶରେ ଅନ୍ତର୍ଭୁକ୍ତ। ଏହି ଗାଁରେ ସୁନ୍ଦର ଘର, ସୁଇମିଂ ପୁଲ୍ ଏବଂ ଲୋକମାନେ ବିୟର ପିଇବାକୁ ମଧ୍ୟ ବେଶ ଭଲ ପାଆନ୍ତି। କୁହାଯାଏ ଯେ 90 ବର୍ଷରୁ ଅଧିକ ସମୟ ଧରି ଏହି ଅଜବ ଗାଁରେ ଲୋକମାନେ ଏହିପରି ଜୀବନ ବିତାଇ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।